ବୈଷ୍ଣବ ରେଲୱେ ମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ରେଲୱେ ପାଇଁ କିଛି ସ୍ପେଶାଲ କରିବେ, କିଛି ନାହିଁ। ଫୁ ଟଙ୍କା 10,000 କୋଟି ଭିତରେ ବଲାଙ୍ଗୀରଟା କମ୍ପ୍ଲିଟ୍ ହେଇପାରିଲାନି ଏପର୍ଯ୍ୟନ୍ତ। ଆମେ 2ଟା ଟ୍ରେନ୍ ମାଗିଥିଲୁ, ଭୁବନେଶ୍ୱରରୁ ଲିଙ୍ଗରାଜ ଏକ୍ସପ୍ରେସ୍ ଦିଲ୍ଲୀ, ଭୁବନେଶ୍ୱରରୁ ଲିଙ୍ଗରାଜ ଏକ୍ସପ୍ରେସ୍ ବମ୍ବେ। କୁଆଡ଼େ ଗଲା? କୁଆଡ଼େ ଗଲା ବୈଷ୍ଣବ? ମୁଁ ଭାବିଥିଲି ତମେ ଜଣେ ଦକ୍ଷ ରେଲୱେ ମନ୍ତ୍ରୀ। ବୋଲା କିଛି ନାହିଁ, ଲଜ୍ଜା। ବଜେଟରେ ପଇସା ନାହିଁ। ମହାନଦୀ ତଳେ ବନ୍ଧ ପକେଇବା ପାଇଁ କହିଥିଲୁ, ବଜେଟରେ ପଇସା ନାହିଁ। ସ୍ପେଶାଲ ଗ୍ରାଣ୍ଟ କିଛି ନାହିଁ, ସ୍ପେଶାଲ ପ୍ୟାକେଜ କିଛି ନାହିଁ। ଦୁଃଖଦାୟକ ଘଟଣା। ଓଡ଼ିଶା ପ୍ରତି ଯେଉଁ ଅବହେଳା ନରେନ୍ଦ୍ର ମୋଦି ବିଜେପି ସରକାରର, ଗୋଟେ ମୁଖ୍ୟମନ୍ତ୍ରୀ ବସେଇ ଦିଅନ୍ତି, ସ୍ଥାଣୁ ହେଇ ସେ ବସି ପାଟି ଖୋଲୁନି। ଏମପି ଗୁଡାକ ଯୋଉ ଯାଇଛନ୍ତି, ଆଙ୍କ ପାଟି ଖୋଲୁନି। ଓଡ଼ିଶା ପାଇଁ ଦିନେ ବି ତାଙ୍କ ପାଟି ଖୋଲିଲାନି। ଦୁଃଖଦାୟକ ଘଟଣା।
ଆଜିଠାରୁ ଖଣ୍ଡଗିରି ମେଳା ଆରମ୍ଭ।